ନରସିଂହପୁର ନୂପୁର ଅନୁଷ୍ଠାନ ଆନୁକୂଲ୍ୟରେ ଶିଶୁ ମହୋତ୍ସବ 2021ରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଦେବଦତ୍ତ ମଳୟ କୁମାର ବରାଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ଅଧ୍ୟକ୍ଷ, ନରସିଂହପୁରର ପଞ୍ଚାୟତ ସମିତି ଅଧ୍ୟକ୍ଷ ଯୋଗଦେଇ ଶିଶୁ କଳାକାରମାନଙ୍କୁ ପୁରସ୍କାର ବିତରଣ ମଧ୍ୟ କରିଥିଲେ। ଅତିଥି ଭାବେ ପ୍ରଫେସର କୁଳମଣି ବାରିକ ଏବଂ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ସମାଜସେବୀ ନାରାୟଣ ନାୟକ ଏବଂ ଶିକ୍ଷାବିତ୍ ଦେବରାଜ ସ୍ୱାଇଁ, ପ୍ରଧାନ ବୃନ୍ଦାବନ ମହାପାତ୍ର, ମନୋରଞ୍ଜନ ମହାନ୍ତି, ସୌମ୍ୟରଞ୍ଜନ କର, ସୁପ୍ରଭା ପଟ୍ଟନାୟକ, ଗୀତାଞ୍ଜଳି ଦାସ, ଭୀମସେନ ଗଡ଼ାପଲା ପ୍ରମୁଖ ମଧ୍ୟ ଯୋଗଦାନ ଦେଇଥିଲେ। ଏହି ଉତ୍ସବରେ ନୃତ୍ୟ, ସଙ୍ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ ଓ ସମ୍ବଲପୁରୀ, କାଶ୍ମୀର, ରାଜସ୍ଥାନୀ, ଆସାମୀ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉପସଭାପତି ଡଲି ପଣ୍ଡା, ସମ୍ପାଦକ ପଦ୍ମଚରଣ ପ୍ରଧାନ, ନିର୍ଦ୍ଦେଶକ ଗୁରୁଚରଣ ସାହୁ, ସୁଜାତା ନାଥ, ପୁଷ୍ପଲତା ମହାନ୍ତି, ଜମ୍ବେଶ୍ୱର ଗଡ଼ପଲା, ଶୁଭସ୍ମିତା ଗଡ଼ପଲା ଏବଂ ସୁଜାତା ରାଣୀ ସାହୁ, ଲକ୍ଷ୍ମୀପ୍ରିୟା ମଲ୍ଲିକ, ସ୍ୱରୂପା ରାଣୀ ସାହୁ ଏବଂ ସଙ୍ଗୀତା ରାଣୀ ସେଠୀ, ଚିନ୍ମୟ ରଥ, ଦୀପ୍ତିବାଳା ପ୍ରିୟଦର୍ଶିନୀ, ଜୟନ୍ତୀ ବେହେରା, ନିବେଦିତା ପ୍ରଧାନ, ନମିତା ଦାସ, ବିଶ୍ୱରୂପା ସ୍ୱାଇଁ, କାର୍ତ୍ତିକେଶ୍ୱର ନାଥ, ବିକାଶ ଚନ୍ଦ୍ର ଜେନା ଏବଂ ମାନସ ରଞ୍ଜନ ସାହୁ ଓ କିଶୋର କୁମାର ଜେନା କାର୍ଯ୍ୟକ୍ରମ ପରିଚାଳନା ମଧ୍ୟ କରିଥିଲେ। କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,